ରାତି ପାହିଲେ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣକୁ ଚାଲି ଆସିବେ କାଳିଆ ସାଆନ୍ତ। ରଥରେ ବିଜେ କରି ନବଦିନ ଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିର ଯିବେ ମହାପ୍ରଭୁ। ଏଥିପାଇଁ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଶ୍ରୀକ୍ଷେତ୍ର ପୁରୀରେ ଏବେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣଙ୍କ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରର ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପୂଜା ପଣ୍ଡା ଏବଂ ଦୈତାପତି ନିଯୋଗର ସହ ସମ୍ପାଦକ ବିନାୟକ ଦାସ ମହାପାତ୍ର। ଶାନ୍ତିଭୂଷଣ, ପରିବେଶ କିଭଳି ଆଧ୍ୟାତ୍ମିକ ହେବାରେ ଲାଗିଛି ବଡ଼ଦାଣ୍ଡରେ, ଆପଣ ବ୍ୟକ୍ତିଗତ ଭାବେ କିଭଳି ଅନୁଭବ କରୁଛନ୍ତି ଏବଂ ଖାସ କରିକି ଜାଣିବାକୁ ଚାହିଁବୁ ଯେ ରୀତିନୀତି କ'ଣ ରହିଛି, ଆସନ୍ତାକାଲି କେତେବେଳେ ଆମେ ପହଣ୍ଡି ଆରମ୍ଭ ହେବାର ଦେଖିବାକୁ ପାଇବୁ?
ଦେଖନ୍ତୁ ରାଧାମାଧବ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଆସନ୍ତାକାଲି ଶ୍ରୀଜୀଉ ଭାଇ ଭଉଣୀକି ଧରି ସାଙ୍ଗରେ ନବଦିନାତ୍ମକ ଯାତ୍ରାରେ ବାହାରିବେ। ଆମେ ଏ ସମ୍ପର୍କରେ ଅଧିକ କଥା ହେବା, ରୀତିନୀତି କଥା କଥା ହେବା। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ସହସଂଯୋଜକ ଦୈତାପତି ନିଯୋଗ, ଏବଂ ଲକ୍ଷ୍ମୀଧର ପୂଜା ପଣ୍ଡା, ଲୋକସମ୍ପର୍କ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ। ପ୍ରଥମେ ଆମେ ବିନାୟକ ବାବୁ ପାଖକୁ ଯିବା, ଜାଣିବା ପାଇଁ ଚାହିଁବା। ଆଜି ଆମେ ଯାହା ଦେଖିଲୁ ଯେ ନୀତି ଶୃଙ୍ଖଳିତ କରିବା ପାଇଁ ପୂର୍ବରୁ ବହୁ ଥର ବୈଠକ ବସିଛି, କିନ୍ତୁ ଆଜିର ଦିନରେ ଆମେ ଦେଖିଲୁ ପ୍ରଥମରୁ ହିଁ, ପ୍ରଥମ ସକାଳରୁ 2 ଘଣ୍ଟା, ତାପରେ 2.5 ଘଣ୍ଟା ଏମିତି ନୀତି ବିଳମ୍ବ ହୋଇ ଚାଲିଲା। 3:10ରେ ଥିଲା ଆଜ୍ଞାମାଳ ଆସିବା ପାଇଁ ରଥକୁ, କିନ୍ତୁ ସିଏ ଆସିଲା 5:30ରେ, ଅର୍ଥାତ୍ 2.5 ଘଣ୍ଟା ବିଳମ୍ବ ହେଲା। ଏବେ ବର୍ତ୍ତମାନ ତାଜା ସ୍ଥିତି କ'ଣ ଅଛି? ବର୍ତ୍ତମାନ ମନ୍ଦିର ଭିତରେ ଯେଉଁ ରୀତିନୀତି ହେବା କଥା, ଯେଉଁ ସମୟରେ ହେବା କଥା, ସେଇ ସମୟରେ ଚାଲିଛି ନା ସେମିତି ବିଳମ୍ବିତ ଚାଲିଛି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ମହାଅଣସର ଯେଉଁ କାର୍ଯ୍ୟ ଚାଲିଥିଲା, ସମସ୍ତ ଦୈତାପତିମାନେ ଦିନ ରାତି ଆପ୍ରାଣ ଉଦ୍ୟମ କରିକି ମହାପ୍ରଭୁଙ୍କର ଏ କାର୍ଯ୍ୟ କରୁଥିଲେ। ସେ କାର୍ଯ୍ୟ ସମୟରେ ଆମେ ଦେଖିଲା ବେଳକୁ ଆଜି ପର୍ଯ୍ୟନ୍ତ ଯେଉଁ ସକାଳର ଶେଷ କାର୍ଯ୍ୟ ଭିତରେ ଦେଖିଲା ବେଳକୁ 2 ଘଣ୍ଟା 2.5 ଘଣ୍ଟା ବିଳମ୍ବ ଆସିଲା ଏବଂ ସେ ବିଳମ୍ବଟାକୁ ଆମେ ନିଶ୍ଚିତ ଭାବରେ ବିଳମ୍ବ ବର୍ତ୍ତମାନ ସୁଦ୍ଧା ଅଛି, କିନ୍ତୁ ଆମେ ତାକୁ ରାତି ସୁଦ୍ଧା ତାକୁ ସମ୍ପୂର୍ଣ୍ଣ ଭାବରେ ସେ ମେକଅପ୍ ହେଇଯିବ। ତେଣୁକରି ବିଳମ୍ବର କୌଣସି ଇଏ ହେବ ନାହିଁ। ତେଣୁକରି ଆମେ ଯେଉଁ କାଲି ନିର୍ଘଣ୍ଟ ରହିଛି 9 ଘଣ୍ଟା ସମୟରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବା ପାଇଁ, ନିଶ୍ଚିତ ଭାବରେ ସେହି ସମୟରେ ପହଣ୍ଡି ଆରମ୍ଭ କରାଯିବ। କାହିଁକିନା ବର୍ତ୍ତମାନ ଲୋକଙ୍କର ମନ୍ଦିରକୁ ଭକ୍ତଙ୍କର ଦର୍ଶନକୁ ବନ୍ଦ କରିଦିଆଯାଇଛି। ତେଣୁକରି ନୀତିକୁ ତ୍ୱରାନ୍ୱିତ କରିକିରି ଯେଉଁ 2.5 ଘଣ୍ଟା 3 ଘଣ୍ଟା ବିଳମ୍ବ ଅଛି ତାକୁ ଆମେ ଠିକ୍ ରାସ୍ତାରେ ଆଣି ପକାଇ ଦେବା ପାଇଁ ଆମକୁ ସମ୍ପୂର୍ଣ୍ଣ ପର୍ଯ୍ୟାପ୍ତ ସମୟ ଆମକୁ ମିଳିଗଲାଣି। ଆମେ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ବର୍ତ୍ତମାନ ସନ୍ଧ୍ୟା ଧୂପ ଚାଲିଛି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର, ବଡ଼ ସିଙ୍ଗାର ପରେ ମହାପ୍ରଭୁଙ୍କର ଘଣ୍ଟେ ପାଇଁ ମହାପ୍ରଭୁଙ୍କୁ ପହୁଡ଼ କରିଦିଆଯିବ। ତାପରେ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟ ଆରମ୍ଭ କରାଯିବ। ସିଏ ରାତ୍ର 4 ଘଣ୍ଟା ପର୍ଯ୍ୟନ୍ତ ଆମେ କରିବୁ ସେ କାର୍ଯ୍ୟ, କାହିଁକିନା 4-5 ଘଣ୍ଟାର ସେ କାର୍ଯ୍ୟ। ତାପରେ ମହାପ୍ରଭୁଙ୍କର ଆଳତି, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପଳା ପୂଜା, ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ହେବ। ଏବଂ
ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯାହା ବିଳମ୍ବ ଥିଲା ସେ ମେକଅପ୍ ହେଇଯାଇଛି, ବର୍ତ୍ତମାନ ବିଳମ୍ବ ନାହିଁ। କିନ୍ତୁ ବିଳମ୍ବ ହେଲା କାହିଁକି? ଯାହା ଆମକୁ ସୂଚନା ମିଳୁଥିଲା ଯେ ବନକ ଲାଗି ଯୋଉ ଗତକାଲି ଥିଲା, ବନକ ଲାଗି ଯୋଗୁଁ ବିଳମ୍ବିତ ହେଇଥିଲା, କ'ଣ?
ଶୁଣନ୍ତୁ, ବହୁତ ସେବାୟତ ମାନେ ରାତି ଦିନ ଅନିଦ୍ରା ହେଇକରି ପୁଣି ଆସିକରି ସକାଳୁ ଗାଧେଇ ପାଧେଇ ଆସିବା ଭିତରେ ସେ କାର୍ଯ୍ୟ କରିବା ଭିତରେ ତା ଦେହରେ ଟିକେ ବିଳମ୍ବ ରହୁଛି। ତେଣୁ ବିଳମ୍ବଟାକୁ ଆମେ ଦର୍ଶନଟା ଯେହେତୁ ଆମେ ସନ୍ଧ୍ୟା 7ଟାରେ ବନ୍ଦ କରାଯାଉଛି, ତେଣୁକରି ବିଳମ୍ବଟାକୁ ଆମେ ତା ଦେହରେ ତା ଇଏ କରିଦେଉଛୁ। ତେଣୁକରି ବିଳମ୍ବର କୌଣସି ଅସୁବିଧା ହେବାର ନାହିଁ। କିନ୍ତୁ ମହାପ୍ରଭୁଙ୍କର ନିର୍ଦ୍ଧାରିତ ସମୟରେ ଯେଉଁ ସମୟରେ ପହଣ୍ଡିର ବ୍ୟବସ୍ଥା କରାଯାଇଛି ଠିକ୍ ସେହି ସମୟରେ ଆମର ସେ କାର୍ଯ୍ୟକ୍ରମ ହେବ ଏବଂ ମହାପ୍ରଭୁଙ୍କୁ ଭକ୍ତମାନେ ଠିକ୍ ସମୟରେ ପାଇବେ, ରଥ ଉପରେ ଦର୍ଶନ କରିକିରି ମହାପ୍ରଭୁଙ୍କର କୃପା ଲାଭ କରିକିରି ଯିବେ।
ଆପଣ ଆମ ସହିତ ଥାଆନ୍ତୁ। ଶ୍ରୀ ଲକ୍ଷ୍ମୀଧର ପୂଜା ପଣ୍ଡା ଅଛନ୍ତି। ଯାହା କହୁଥିଲେ ସେବାୟତ, ବରିଷ୍ଠ ସେବାୟତ କହୁଥିଲେ ଯେ ବିଳମ୍ବ ହୋଇଛି ସତ, କିନ୍ତୁ ଆସନ୍ତାକାଲି ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ସକାଳ 10ଟା, କିନ୍ତୁ 9ଟାରେ ସେ କହୁଛନ୍ତି ଯେ ପହଣ୍ଡି ଆରମ୍ଭ ହେବ। ଆପଣଙ୍କର କାର୍ଯ୍ୟସୂଚୀ ରହିଛି 10ଟାରେ ପହଣ୍ଡି ଆରମ୍ଭ ହେବ। ଆପଣ ଭାବୁଛନ୍ତି ଆଜି ଯେଉଁ ବିଳମ୍ବ ହୋଇଛି କାଲି ସେ ବିଳମ୍ବ ଆଉ ରହିବ ନାହିଁ? ଯେଉଁ ସମୟ ରାତିରେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ସେହି ସମୟରେ ହିଁ ସବୁ କାମ ସରିବ ଏବଂ ସକାଳ 9ଟାରେ ହିଁ ଆରମ୍ଭ ହୋଇଯିବ, ପହଣ୍ଡି ଆରମ୍ଭ ହୋଇଯିବ, ଏ ବିଶ୍ୱାସ ଆପଣଙ୍କର ଅଛି? କାରଣ ଆପଣ ତ ପୁରା ଦେଖୁଛନ୍ତି, ଘଟଣାକ୍ରମକୁ ଦେଖୁଛନ୍ତି। ସେ ଯେଉଁ ସମନ୍ୱୟ କଥା କୁହାଯାଏ, ସେବାୟତଙ୍କ ଭିତରେ ସମନ୍ୱୟ, ମନ୍ଦିର ପ୍ରଶାସନ ସେବାୟତ ଭିତରେ ସମନ୍ୱୟ ଉତ୍ତମ ଅଛି, ଠିକ୍ ଅଛି?
ନିଶ୍ଚିତ ଭାବରେ ଆମେ କହିବା ଯେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବକମାନଙ୍କର ସମନ୍ୱୟ ଅତ୍ୟନ୍ତ ଉତ୍ତମ ମାନର ରହିଛି। ଆଜିର ଯଦି କାର୍ଯ୍ୟକ୍ରମକୁ ଆମେ ଅନୁଶୀଳନ କରିବା, ବିଳମ୍ବ ନିଶ୍ଚିତ ଭାବରେ ହୋଇଛି, ଏହା ସ୍ୱୀକାର୍ଯ୍ୟ। କିନ୍ତୁ ଯେଉଁ ବିଳମ୍ବ ହୋଇଛି ସେ ବିଳମ୍ବକୁ ଟାଇମଲି ମେକଅପ୍ କରିବାରେ ଆଜି କୌଣସି ଅସୁବିଧା ନାହିଁ। ତାର କାରଣ ହେଉଛି ଯେଉଁ ସମୟରେ ଆଜି ବର୍ତ୍ତମାନ ଯେଉଁ ନୀତି ଚାଲିଛି, ବର୍ତ୍ତମାନ ସୁଦ୍ଧା ଯଦି ବି ବିଳମ୍ବ ରହିଛି କିନ୍ତୁ ତାହାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିବାର ନାହିଁ। କିନ୍ତୁ ଆସନ୍ତା କାଲି ପାଇଁ ଯେଉଁ ଆଶଙ୍କା ଆମେ କରୁଛେ, ସେ ଆଶଙ୍କା ମଧ୍ୟ ଆମେ ନିଶ୍ଚିତ ଭାବରେ ଯଦି ବିଗତ ବର୍ଷମାନଙ୍କୁ ଆମେ ଅନୁଧ୍ୟାନ କରିବା ତାହେଲେ ଆମେ ନିଶ୍ଚିତ ଭାବରେ ଦେଖିବା ଯେ ଯେଉଁ ସମୟ ଆମେ ନୀତି ନିର୍ଘଣ୍ଟରେ ରଖିଥାଉ, ପ୍ରାୟତଃ ତାଠାରୁ ଅଧଘଣ୍ଟାଏ ଘଣ୍ଟାଏ ଆଗରୁ ମଧ୍ୟ ପହଣ୍ଡି ହେବାର ନଜିର ରହିଛି।
ଆପଣ ବି ବିଶ୍ୱାସ ରଖିଛନ୍ତି ଅଧଘଣ୍ଟା ଆଗରୁ ହେଇଯିବ?
ଆମେ ତ ଆଶା କରିବା, କିନ୍ତୁ ଆମେ ସମୟ ରଖିଛେ 10ଟା।
10ଟା ସୁଦ୍ଧା ନିଶ୍ଚିତ ଭାବରେ ପହଣ୍ଡି ଆରମ୍ଭ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଶା କରାଯାଉଛି। କାହିଁକିନା ରାତିରେ ଆଜି ଯେଉଁଭଳି ଭାବରେ ନୀତି, ଯେଉଁ ସେବକମାନଙ୍କର କାର୍ଯ୍ୟକ୍ରମ ରହିଛି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ପରିସର ଭିତରେ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିକି ନୀତି ତଦାରଖ କରୁଛନ୍ତି, ସମନ୍ୱୟ ରକ୍ଷା କରୁଛନ୍ତି, ଯେମିତି କୌଣସି ସେବକ ଯଦି ବିଳମ୍ବ, କାହାର କିଛି ବିଳମ୍ବ ହୁଏ, ତାହେଲେ ବିକଳ୍ପ ସେବକଙ୍କୁ ନେଇକି ଇମିଡିଏଟଲି କିଭଳି କାର୍ଯ୍ୟ ସମାପନ କରାଯାଇପାରିବ, ସେଥିପ୍ରତି ସମସ୍ତେ ସତତ ଚେଷ୍ଟିତ ଅଛନ୍ତି।
ଆପଣ ବିଶ୍ୱାସ କରୁଛନ୍ତି, ଆପଣ ମଧ୍ୟ ବିଶ୍ୱାସ କରୁଛନ୍ତି ଯେ ଠିକ୍ ସମୟରେ ହିଁ ହେବ। କିନ୍ତୁ ଗୋଟେ କଥା, 2 ଦିନ ତଳେ କିମ୍ବା ଗୋଟିଏ ଦିନ ପୂର୍ବରୁ ଯାହା ଚର୍ଚ୍ଚା ହେଉଥିଲା ଯେ ପହଣ୍ଡି ବିଳମ୍ବ କରିବାକୁ ଗୋଟେ ପ୍ରକାର ଆପଣଙ୍କ ସେବାୟତଙ୍କ ଭିତରୁ ଅଭ୍ୟନ୍ତରୀଣ କଥା ପଦାକୁ ଆସିଥିଲା। ଯଦି ଏମିତି କିଛି କଥା ଅଛି ଯାହା କୁହାଯାଉଛି ଯେ କିଛି ଯୁବ ଦଇତାପତି ଏ କଥା ପଦାକୁ ଆଣିଛନ୍ତି, ସେମିତି କିଛି କଥା ଅଛି ଯେଉଁଥିପାଇଁ ବିଳମ୍ବ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି, ଆଶଙ୍କା ଦେଖୁଛନ୍ତି ଆପଣ?
ଶୁଣନ୍ତୁ, କୌଣସି ପ୍ରକାର ଯେଉଁ ଆପଣ ଯେଉଁ କଥାଟି କହିଲେ, କୌଣସି ଯୁବ ଦଇତାପତି କୌଣସି ବିଳମ୍ବ, କୌଣସି ଏସବୁ ଘଟଣା ଜମା ଘଟିନାହିଁ କି ଆସନ୍ତା ଘଟିବାର ନାହିଁ। ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଠିକ୍ ଭାବରେ ହେବ। କୌଣସି ପ୍ରକାର ଯଦି କ'ଣ କେଉଁ ଜିନିଷ କେଉଁ ଯୁବ ଦଇତାପତି କ'ଣ କହିଛନ୍ତି, ସେ ଆଭ୍ୟନ୍ତରୀଣ କଥା ଆମର, ସିଏ ଆମ ଭିତରେ ସେଠି କଥାବାର୍ତ୍ତା ହେଇ ସେ ମୀମାଂସା ହୁଏ, ସେଗୁଡ଼ା ସବୁ ଖବରକାଗଜ ଏସବୁ ଆସିବା କଥା ନୁହଁ। ଯଦି ବି ହେଇଛି, ଆପଣ ଭାବି ନିଅନ୍ତୁ, ଆମେ ଗଣମାଧ୍ୟମକୁ ଭକ୍ତମାନଙ୍କୁ ଜଣାଇ ଦେଉଛୁ, ମହାପ୍ରଭୁଙ୍କର ଯେଉଁ ସମୟରେ କାଲି ଦିଆଯାଇଛି ପହଣ୍ଡି ହେବାର କାର୍ଯ୍ୟ ଠିକ୍ ସେହି ସମୟରେ ହେବ। ତା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ହେଇପାରେ ପଛେ, କିନ୍ତୁ ବିଳମ୍ବର ପ୍ରଶ୍ନ ନାହିଁ।
ଆଉ ଗୋଟିଏ କଥା ହେଉଛି ଯେ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ ମୁଖ୍ୟ ପ୍ରଶାସକ ସୂଚନା ଦେଉଥିଲେ ସୁରେଶ ମହାପାତ୍ର, ଯେ ସେ କହୁଥିଲେ ଯେ ଯାହା ରହିଛି, ଯେଉଁମାନଙ୍କର ନୀତି ରହିଛି, ଯେଉଁ ସେବାୟତ, ସେଇମାନଙ୍କୁ ହିଁ କେବଳ ରଥ ଉପରୁ ଚଢ଼ିବାକୁ ଦିଆଯିବ। ଆପଣଙ୍କ ପରମ୍ପରା ରହିଛି, ବିଧି ରହିଛି ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ରଥରେ କେତେ ଚଢ଼ିବେ ସେବାୟତ। ଏ କଥାକୁ ଆପଣମାନେ ବାରମ୍ବାର ଉଲ୍ଲଂଘନ କରୁଥିବାର ନଜର ମଧ୍ୟ ଆସିଛି, କାରଣ ଯେତିକି ଲୋକ ରହିବା କଥା ରଥରେ ତାଠୁ ଢେର ଅଧିକ ସେବାୟତ ରହନ୍ତି। ଏ କଥାକୁ ଆପଣ ଏଇ ଯେଉଁ କଟକଣା, ଶ୍ରୀମନ୍ଦିର ପ୍ରଶାସନ କଟକଣା, ଏଥରକ ଆପଣ ତାକୁ ନିର୍ଦ୍ଦିଷ୍ଟ ଭାବରେ ପାଳନ କରିବେ ବୋଲି ଆପଣ କହିପାରିବେ, ପ୍ରତିଶ୍ରୁତି ଦେଇପାରିବେ?
ଶୁଣନ୍ତୁ, ଆମର ଗୋଟେ ନିୟମାବଳୀ ଶ୍ରୀମନ୍ଦିର ତରଫରୁ କରାଯାଏ ଏବଂ କେଉଁ ରଥରେ କେତେ ସଂଖ୍ୟକ ଲୋକ ରହିବେ କରାଯାଏ। ତେଣୁକରି କିଛି ସେବାୟତ ଭାଇମାନେ ଆମର ଆସିକରି ଉପରେ ରହନ୍ତି ଏବଂ ଯେଉଁମାନେ ପାଳିଆ ସେମାନେ ରହନ୍ତି। ଦଇତାପତି ତ ସମସ୍ତ ଦଇତାପତିମାନେ ରଥରେ ରହିବାର ମହାପ୍ରଭୁଙ୍କ ପାଖରେ ତିନି ରଥରେ ବାଣ୍ଟି ହେଇକି ରହନ୍ତି। ଘଣ୍ଟୁଆ ବି ତାଙ୍କର ଯେତିକି ସବୁ ପରିମାଣ ଅଛି ସେତିକି ରହନ୍ତି। କିଛି ସେବାୟତ ଭାଇମାନେ ପଳେଇ ଅଧିକ ଆସନ୍ତି ଭାରି ଏବଂ ସମସ୍ତେ ବି ସେ ରଥ ଟଣା ସମୟରେ ସେ ଥାଆନ୍ତି, ରଥ ଟଣା ସମୟରେ ସେମାନେ ଓହ୍ଲେଇ ପଡ଼ନ୍ତି। ତେଣୁକରି ଯେତିକି ସଂଖ୍ୟକ ସେବାୟତ ରହିବା କଥା, ଯେତିକି ନିୟମାବଳୀରେ ଆମର କରାଯାଇଛି, ସେଇତିକି ନିଶ୍ଚିତ ଭାବରେ ରହିବେ। ତେଣୁକରି ରଥର କୌଣସି ବି ଅସୁବିଧା ହେବାର ନାହିଁ କି ମହାପ୍ରଭୁଙ୍କ ସାମ୍ନା ପାଳନ କରିବୁ।
ପାଳନ କରିବେ, ଆପଣ ପାଳନ କରିବେ?
ମହାପ୍ରଭୁଙ୍କ ସାମ୍ନା ଛାଡ଼ିକରି ସମସ୍ତେ ଛିଡ଼ା ହେବେ। ଭକ୍ତ ସମାଜ ସମସ୍ତେ ଯେମିତି ମହାପ୍ରଭୁଙ୍କ ଭଲରେ ଦର୍ଶନ କରିବେ, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ଆମେ ନେଇ ସେ କାର୍ଯ୍ୟ ରଥ ଉପରେ କରିବୁ।
ଲକ୍ଷ୍ମୀଧର ବାବୁ, ଯାହା ସେ କହୁଛନ୍ତି ଯେ ଯେତିକି ସେବାୟତ ଚଢ଼ିବା କଥା ନିର୍ଦ୍ଦିଷ୍ଟ ସେତିକି ସେବାୟତ ଚଢ଼ିବେ। ଆପଣଙ୍କ ପାଖରେ ଏମିତି ବ୍ୟବସ୍ଥା ଅଛି ଯେ ଘଣ୍ଟୁଆମାନଙ୍କୁ ଆପଣ ପରିଚୟ ପତ୍ର ଦେଇଛନ୍ତି, 84 ଜଣ ଘଣ୍ଟୁଆକୁ ଆପଣ ପରିଚୟ ପତ୍ର ଦେଇଛନ୍ତି, ସେମାନେ ଚଢ଼ିବେ। କିନ୍ତୁ ସେବାୟତମାନେ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣ କେଉଁ ରଥରେ ଚଢ଼ିବେ ସେ କଥା ମଧ୍ୟ ଆପଣଙ୍କ ପାଖରେ ତଥ୍ୟ ରହିଛି। ତା ସତ୍ତ୍ୱେ ମଧ୍ୟ ପ୍ରତିବର୍ଷ ସେବାୟତଙ୍କ ସଂଖ୍ୟା ଅଧିକ ଚଢ଼ନ୍ତି। ଏଥରକ ଆପଣ ସେମିତି କିଛି ବ୍ୟବସ୍ଥା କରିବେ କି ଯେ ଅଧିକ ସଂଖ୍ୟକ ଯେମିତି ନ ଚଢ଼ନ୍ତି, ଯେଉଁମାନଙ୍କର ନୀତି ସହିତ ସମ୍ପର୍କ ନାହିଁ ସେମାନଙ୍କୁ ଚଢ଼ିବାକୁ ଦିଆଯିବ ନାହିଁ? ଏକଥା ଆପଣ କହିବେ କି ଆଜିର ଏଇ କାର୍ଯ୍ୟକ୍ରମରେ ଆପଣ କହିବେ କି?
ନିଶ୍ଚିତ ଭାବରେ ରଥ ଉପରେ ଅଧିକ ସଂଖ୍ୟାରେ ସେବକମାନେ ରହିଲେ କିମ୍ବା ଅନଧିକୃତ ବ୍ୟକ୍ତି ରହିଲେ ଦର୍ଶନରେ ନିଶ୍ଚିତ ଭାବରେ ଅସୁବିଧା ଉପୁଜିବ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ପ୍ରଥମ କଥା ହେଉଛି ଯେ ରଥ ଉପରେ ଯେଉଁ ଶୋଧ କରିବାର ଦାୟିତ୍ୱ ଗୋଟେ ରହିଛି। ଶୋଧ ବୋଲି ଗୋଟେ ଶବ୍ଦ ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ। ଶୋଧ ଅର୍ଥାତ୍ ଯେତିକି ବ୍ୟକ୍ତି ରହିବା କଥା ତା ବ୍ୟତୀତ ଯଦି ଅନ୍ୟ କୌଣସି ବ୍ୟକ୍ତି ରହିଛନ୍ତି ସେମାନଙ୍କୁ ବାହାର କରିଦିଆଯିବ। ତେଣୁ ପ୍ରଥମ କାର୍ଯ୍ୟ ହେଉଛି ଦଇତାପତିମାନଙ୍କର ଏହି ଶୋଧ କରିବାର ଦାୟିତ୍ୱ ରହିଛି। ତେଣୁ ଦଇତାପତିମାନେ ପ୍ରଥମେ ଶୋଧ କରିବେ, ରଥ ତିନି ରଥକୁ ଶୋଧ କରିବେ। ଯଦି ଦଇତାପତିମାନେ ଅନୁଭବ କରିବେ ଯେ ତାଙ୍କର ଶୋଧ ପରେ ମଧ୍ୟ ବି କିଛି ରହିଯାଇଛନ୍ତି କିମ୍ବା ଶ୍ରୀମନ୍ଦିର ପ୍ରଶାସନ ଅନୁଭବ କରିବ ଯେ କିଛି ଅନଧିକୃତ ବ୍ୟକ୍ତି ରଥ ଉପରେ ରହିଛନ୍ତି, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତିନୋଟି ଶୋଧ ଦଳ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସେମାନେ ଇମିଡିଏଟ୍ ରଥ ଉପରକୁ ଯାଇ ଶୋଧ ବ୍ୟବସ୍ଥା ଆରମ୍ଭ କରିବେ। ଯେଉଁମାନେ ଅନଧିକୃତ କିମ୍ବା ଯେଉଁମାନଙ୍କ ରଥ ଉପରେ ରହିବାର କୌଣସି ପ୍ରୟୋଜନ ନାହିଁ, ସେମାନଙ୍କୁ ରଥ ଉପରକୁ ଓହ୍ଲାଇ ଆଣିବା ପାଇଁ ବ୍ୟବସ୍ଥା କରାଯିବ।
ରାଧାମାଧବ, ଆପଣ ଶୁଣୁଥିଲେ ଯେ ଉଭୟ ସେବାୟତ ଆଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଉଛି ଯେ ଯେଉଁମାନଙ୍କର ନୀତି ସହିତ ସମ୍ପର୍କ ନାହିଁ, ଅର୍ଥାତ୍ ଯେଉଁମାନେ ଅନଧିକାର ଭାବରେ ରଥ ଉପରେ ରହିବାକୁ କାହାକୁ ଦିଆଯିବ ନାହିଁ। ଏଥିପାଇଁ ତିନି ଶୋଧ ଦଳ ମଧ୍ୟ କରାଯାଇଛି ଏବଂ ଦେଖାଯିବ ଯେ ସେବାୟତ ଯେଉଁମାନଙ୍କର ନୀତି ସହିତ ସମ୍ପର୍କ ଅଛି ସେଇମାନେ ହିଁ ନିର୍ଦ୍ଦିଷ୍ଟ ଭାବରେ ରଥ ଉପରେ ରହିବେ।
ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ରହିଛନ୍ତି ପୁରୀ ବଡ଼ଦାଣ୍ଡରେ, ତାଙ୍କ ପାଖକୁ ଫେରିବାକୁ ଚାହିଁବି। ଶାନ୍ତିଭୂଷଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆସନ୍ତାକାଲି ରଥ ଟଣା ଉପରେ ସମସ୍ତ ନଜର ରହିଛି। ରଥ ଟଣା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାହାକୁ କ'ଣ ଦାୟିତ୍ୱ ଦେଇଛି ଏବଂ ଆଶା କରାଯାଉଛି କି ଯେ ଏଥର ତିନୋଟି ଯାକ ରଥ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ ରଥ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚି ଯାଇପାରିବ, ସେ ନେଇ କ'ଣ ରହିଛି ଲକ୍ଷ୍ମୀଧର ପୂଜା ପଣ୍ଡାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ରାଧାମାଧବ, ଆମେ ଜାଣିବା ପାଇଁ ଚାହିଁବା, ଲକ୍ଷ୍ମୀଧର ପୂଜା ପଣ୍ଡା ଆମ ସହିତ ଅଛନ୍ତି। ଯେଉଁ କଥା ରାଧାମାଧବ ମଧ୍ୟ ପଚାରୁଛନ୍ତି ଯେ ରଥ ଟାଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କାହାକୁ କ'ଣ ଦାୟିତ୍ୱ ଦିଆଯାଇଛି ଏବଂ କାଲି ଗୋଟିଏ ଦିନରେ ତିନି ରଥ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରିବେ କି, ଏ ବିଶ୍ୱାସ ଆପଣ ଦେଇପାରିବେ?
ପ୍ରଥମ କଥା ହେଉଛି, ଆମେ ନିଶ୍ଚିତ ଭାବରେ କହିପାରିବା ନାହିଁ ଯେ ରଥ ତିନୋଟି ଯାକ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ। ଅତୀତରେ ଅନେକ ସମୟରେ ରଥ ମଧ୍ୟ ରାସ୍ତାରେ ଅଟକିଛନ୍ତି ଏବଂ ଏଇ ଯେଉଁ ରାସ୍ତାରେ ଅଟକିବାଟା, ଯେହେତୁ ରଥ ମଣିଷ ନିଜର ହାତ ତିଆରି ଏବଂ ଆଧୁନିକ କୌଶଳରେ ଏଥିରେ କୌଣସି ବ୍ୟବହାର ନାହିଁ, ତେଣୁ ରଥକୁ ଯେଉଁଭଳି ଭାବରେ ନେବା କଥା, ଏତେ ଜନଗହଳି ଭିତରେ, ଜନସମୁଦ୍ର ଭିତରେ ଠେଲି ଠେଲି, ଭକ୍ତମାନଙ୍କୁ ଠେଲି ଠେଲି ଧୀରେ ଧୀରେ ରଥ ଆଗକୁ ଯାଏ। ଏବଂ ବଡ଼ଦାଣ୍ଡରେ ଯେଉଁ ବକ୍ର ଅବସ୍ଥା ବିଭିନ୍ନ ଜାଗାରେ ରହିଛି, ବଙ୍କା ରହିଛି, ସେ ଜାଗାରେ ବିଭିନ୍ନ ସ୍ଥାନରେ ମଧ୍ୟ ରଥରେ ମୋଡ଼ ଦେବାର ପ୍ରୟୋଜନ ହେଇଥାଏ। ତେଣୁ ବିଭିନ୍ନ ସ୍ଥାନରେ ମୋଡ଼ ଦେବା ଏବଂ ଦର୍ଶନାର୍ଥୀ ଭକ୍ତମାନଙ୍କର ସୁରକ୍ଷା ସବୁକୁ ଦୃଷ୍ଟିରେ ରଖି ଯେତେବେଳେ ରଥକୁ ଆମେ ଆଗକୁ ନେଇକରି ଯିବା, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଯେ ଗୋଟିଏ ଦିନରେ ତିନି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଆନ୍ତୁ। କିନ୍ତୁ ଯଦି କୌଣସି କାରଣ ଯୋଗୁଁ ରଥ ରାସ୍ତାରେ ଅଟକି ଗଲେ, ତାହେଲେ କୌଣସି ଅସୁବିଧା ନାହିଁ। ରାସ୍ତାରେ ମଧ୍ୟ ବିଭିନ୍ନ ସ୍ଥାନରେ ରଥ ଅଟକିଲେ ଲୋକ, ଦର୍ଶନାର୍ଥୀ ଭକ୍ତମାନେ ଆରାମରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେଭଳି କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଗ୍ରହଣ କରାଯାଏ ନାହିଁ ଯେ ଗୋଟିଏ ଦିନରେ ରଥ ନିଶ୍ଚିତ ଭାବରେ ଯାଇକି
ଅଧିକାରୀଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି?
ଆମର ତିନି ରଥରେ ଯେଉଁ ଅଧିକାରୀମାନେ ରହନ୍ତି, ପ୍ରଥମତଃ ଆପଣଙ୍କର ବଳଭଦ୍ରଙ୍କ ରଥର ଦାୟିତ୍ୱରେ ରୁହନ୍ତି ନିଜେ କଲେକ୍ଟର, ଜିଲ୍ଲାପାଳ ମହୋଦୟ, ଏବଂ ସୁଭଦ୍ରାଙ୍କ ରଥର ଦାୟିତ୍ୱରେ ରହନ୍ତି ଏଡିଏମ୍, ଏବଂ ଜଗନ୍ନାଥଙ୍କ ରଥର ଦାୟିତ୍ୱରେ ରହନ୍ତି ଆରକ୍ଷୀ ଅଧୀକ୍ଷକ। ତା ସହିତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅଧିକାରୀମାନେ ସବୁ ସ୍ୱତନ୍ତ୍ର ଭାବରେ ରହିଥାନ୍ତି, ସେମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ। ପ୍ରକୃତ କଥା ହେଉଛି, ରଥର ଯେଉଁ ପରିଚାଳନା, ରଥ ଚଲେଇବାର ଯେଉଁ ବ୍ୟବସ୍ଥା, ସେ ଚଲେଇବାର ବ୍ୟବସ୍ଥାର ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଥାନ୍ତି ଭୋଇ ଏବଂ ବିଶ୍ୱକର୍ମା ମାନେ।
ମୁଁ ଆପଣଙ୍କୁ ପୁଣି ଫେରିବି। ବିନାୟକ ବାବୁ, ଯେଉଁ କଥା କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଛି ଯେ ସ୍ପର୍ଶ କଥା, ସ୍ପର୍ଶ ପ୍ରସଙ୍ଗ, ରଥରେ ମଧ୍ୟ ସ୍ପର୍ଶକୁ ବାରଣ କରାଯାଇଛି, କୌଣସି ଭକ୍ତ ମଧ୍ୟ ରଥ ଉପରକୁ ଚଢ଼ିବାକୁ ମଧ୍ୟ ବାରଣ କରାଯାଇଛି। ଆପଣ ଏଇଟା ନିଶ୍ଚିତ କରିବେ କି ଏଥର ମଧ୍ୟ ରଥଯାତ୍ରାରେ କୌଣସି ଭକ୍ତ ଶ୍ରୀ ଜଗନ୍ନାଥଙ୍କୁ ରଥ ଚାଲିଲା ବେଳେ ହେଉ କିମ୍ବା ପହଞ୍ଚିବା ପରେ ଛୁଇଁବେ ନାହିଁ, କୌଣସି ଭକ୍ତ ଜଗନ୍ନାଥଙ୍କୁ ଛୁଇଁବେ ନାହିଁ?
ଶୁଣନ୍ତୁ, ବର୍ତ୍ତମାନ 2013ରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ନିର୍ଣ୍ଣୟ ଆସିଲା, ତାକୁ ନେଇକରି ରଥ ପାଇଁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟର କଟକଣା ଜାରି ଥିଲା। କିନ୍ତୁ ମହାପ୍ରଭୁଙ୍କର ଯେଉଁ ବିଗତ ଦିନମାନଙ୍କରେ ସ୍ନାନ ଯାତ୍ରା, 2015ରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ସ୍ପର୍ଶ ହେଇଥିଲା, ମହାପ୍ରଭୁଙ୍କର 2014ରେ ସ୍ପର୍ଶ ହେଇଥିଲା। ତେଣୁକରି ସ୍ପର୍ଶ ବୋଲି ଯେଉଁମାନେ ମହାପ୍ରଭୁଙ୍କର ନିକଟତର ହେବା ପାଇଁ ଯେଉଁମାନେ ଚାହାନ୍ତି, ଯେଉଁମାନେ ଆମର ସ୍ନାନ ମେଳା ଦର୍ଶନ ସରିଲା ପରେ କିଛି ଲୋକ ରହିଯାଆନ୍ତି, ବାର୍ଗେଟ ଫାର୍ଗେଟ ଉଠି ସାରିଲା ପରେ କିଛି ଲୋକ ଯାଇ ମହାପ୍ରଭୁଙ୍କୁ ସ୍ପର୍ଶ କରନ୍ତି। ତେଣୁକରି ସ୍ପର୍ଶ କରିଦେବାର ଗୋଟେ ମହାପାପ, ଏସବୁ ଜିନିଷଟା ଠିକ୍ ନୁହଁ। ତେଣୁକରି ଆମର ଯେଉଁ କଟକଣା ରଥ ଉପରେ ରହିଛି, ସେଇଟା ଆମେ ବଜାୟ ରଖିବୁ। ତା ଉପରକୁ ଆମେ କୌଣସି ଭକ୍ତଙ୍କୁ ଚଢ଼େଇ ଦେବୁ ନାହିଁ କି କୌଣସି ବାହାର ଲୋକ ମହାପ୍ରଭୁଙ୍କୁ କେବେ ଛୁଇଁ ପାରିବେ ନାହିଁ। ସେଥିପାଇଁ ସମସ୍ତ ପ୍ରଶାସନ ତରଫରୁ କଟକଣା ଯେଉଁ କରାଯାଇଛି, ତାକୁ ଦଇତାପତି ନିଯୋଗ ତରଫରୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରାଯିବ। ଏଭଳି କେବେ ଆମେ ଏଭଳି ଅନିୟମ କାର୍ଯ୍ୟ କେବେ କରେଇଦେବୁ ନାହିଁ।
ରାଧାମାଧବ, ଆପଣ ଶୁଣୁଥିଲେ ମହାପାତ୍ର କହୁଥିଲେ ଯେ କୌଣସି ଭକ୍ତଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରେ ଛୁଇଁବାକୁ ଦିଆଯିବ ନାହିଁ।
ନିଶ୍ଚିତ ଭାବରେ ଶାନ୍ତିଭୂଷଣ ଆଜ୍ଞା, ଆମେ ମଧ୍ୟ ଆଶା କରିବା ଯେ ଯାହା ନିର୍ଣ୍ଣୟ ହୋଇଛି ଏବଂ ଯାହା ନିଷ୍ପତ୍ତି ନିଆଯାଇଛି ଗତ 2 ବର୍ଷ ଧରି ତାକୁ ଯେଉଁଭଳି ପାଳନ କରାଯାଇଥିଲା, ଏଥର ମଧ୍ୟ ତାକୁ ସେଇଭଳି ଭାବେ ସହଯୋଗ କରିବେ ସେବାୟତମାନେ ଏବଂ ପ୍ରଶାସନର ଯେଉଁ ନିଷ୍ପତ୍ତି ତାକୁ କାର୍ଯ୍ୟକାରୀ କରାଯିବ, ଯେହେତୁ ହାଇକୋର୍ଟଙ୍କର ମଧ୍ୟ ଏନେଇକି ରାୟ ରହିଛି। ସମୟ କମ୍ ଶାନ୍ତିଭୂଷଣ, ପୁରୀ ବଡ଼ଦାଣ୍ଡରେ ଯେଉଁଭଳି ଲୋକାରଣ୍ୟ ହେବାରେ ଲାଗିଛି ଏବଂ ଆପଣଙ୍କ ପଛପଟେ ତିନି ରଥ, ଇଏ ବେଶ ମନୋରମ ଦୃଶ୍ୟ। ଜାଣିବାକୁ ଚାହିଁବୁ ଯେ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଏକଜୁଟ ହେବାରେ ଲାଗିଛନ୍ତି ବଡ଼ଦାଣ୍ଡରେ, ସେମାନଙ୍କର ଆବେଗ କ'ଣ ରହିଛି, ସେମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ କିଭଳି ବ୍ୟାକୁଳତା ସହିତ ଅପେକ୍ଷା କରିଛନ୍ତି?
ଦେଖନ୍ତୁ ରାଧାମାଧବ, ଆମେ ଭକ୍ତଙ୍କ ଆବେଗ ବିଷୟରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଯେଉଁ ଦୁଇ ଜଣ ଆମ ସହିତ ଅଛନ୍ତି, ଅତିଥି ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଇଦେବା। ବିନାୟକ ବାବୁ, ଆମେ ବର୍ତ୍ତମାନ ରାଧାମାଧବ ଚାହୁଁଛନ୍ତି ଯେଉଁ ଭକ୍ତମାନେ ଅଛନ୍ତି, ସେ ଭକ୍ତଙ୍କର ଆବେଗ କଥା, ତାଙ୍କର ଯେଉଁମାନେ ସେମାନେ ଅପେକ୍ଷା କରିଛନ୍ତି 15 ଦିନ ହେବ, ସେମାନେ ଠାକୁରଙ୍କୁ ଦେଖିପାରିନାହାନ୍ତି, ଆଜି ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଲକ୍ଷ୍ମୀଧର ପୂଜା ପଣ୍ଡା, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆମ ସହିତ କିଛି ଲୋକ ଭକ୍ତ ଅଛନ୍ତି ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। 15 ଦିନ ହେବ ଆପଣ ଠାକୁରଙ୍କୁ ଦେଖିପାରିନଥିଲେ, ଠାକୁର ଜ୍ୱରରେ ପଡ଼ିଥିଲେ, ନବଯୌବନ ଦର୍ଶନ ଦେଲେ। ଆଜି ମଧ୍ୟ ବହୁତ ଲୋକ ନବଯୌବନ ଦର୍ଶନ କରିପାରିନାହାନ୍ତି। ଆପଣ କରିଛନ୍ତି କି? ଯଦି କରିନାହାନ୍ତି, ଆପଣଙ୍କ ମନରେ କେତେ ଆବେଗ ଅଛି ଆସନ୍ତାକାଲି ରଥ ଉପରେ ଦିଅଙ୍କୁ ଦର୍ଶନ କରିବା ପାଇଁ?
ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଗୋଟେ, ଓଡ଼ିଶା କହିବା ସାରା ଭାରତବର୍ଷର ଜଣେ ଆରାଧ୍ୟ ଦେବତା। ଆଉ ଏହାଙ୍କୁ 15 ଦିନ ଯଦି ଦେଖାଯାଇ ନାହିଁ, ଦେଖିନାହାନ୍ତି ଭକ୍ତମାନେ, ତେଣୁ ସେମାନେ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଜି ଅନେକ ଭକ୍ତ ଦେଖିପାରିନାହାନ୍ତି ନବଯୌବନ ଦର୍ଶନ। ତ ଆସନ୍ତାକାଲି କେମିତି ସୁରୁଖୁରୁରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, କିଛି ନହେଲେ ପହଣ୍ଡି ହଉ, ନହେଲେ ପହଣ୍ଡି ନହେଲେ ରଥ ଉପରେ ହଉ, ରଥ ଉପରେ ନହେଲେ ରଥ ଟଣା ଉପରେ ହଉ, ଜଗନ୍ନାଥଙ୍କୁ ଦେଖିବା ସେମାନେ ଧନ୍ୟ ହେବା ପାଇଁ ସମସ୍ତେ ରଥ ଦଉଡ଼ି ମଧ୍ୟ ଟିକେ ସ୍ପର୍ଶ କରିପାରିଲେ ସେମାନେ ଧନ୍ୟ ହୋଇପାରିବେ।
ରଥ ଦଉଡ଼ି ମଧ୍ୟ ଟିକେ
ମୂଳତଃ ସେମାନଙ୍କର ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ଖର୍ଚ୍ଚାନ୍ତ ସେମାନଙ୍କର କିଛି ଆଶା ନାହିଁ, କିଛି ମାନେ ପରିଶ୍ରମ କରିବାର କିଛି
ମନ ଭରି କାଳିଆ ଠାକୁରଙ୍କୁ ଗୋଟେ ଝଲକ ଦେଖିବା ପାଇଁ। ଆପଣ କହିବେ କଣ କେତେ ଉତ୍କଣ୍ଠା, କେତେ
ଆଜି ନାଇଁ, ଆଜି ଆମେ ଆସିଥିଲୁ ବ୍ରହ୍ମପୁରରୁ 4 ଜଣ ସାର୍ ବାଇକ୍ରେ କେବଳ ଜଗନ୍ନାଥଙ୍କ ନବଯୌବନ ଦେଖିବା ପାଇଁ। ଆଉ ଆମେ ଅତ୍ୟନ୍ତ ଖୁସିର ସହିତ ଦେଖିଲୁ ଦିନ 3ଟା ବେଳେ। ହଁ, ମନ ଶାନ୍ତି।
ଆଚ୍ଛା, ଆମ ସହିତ ଅଛନ୍ତି ଯେଉଁ ଦାରୁ ରାଧାମାଧବ ଯେଉଁ ଦାରୁ ବାହାରିଥିଲା, ସେ ଜଗନ୍ନାଥଙ୍କ ଦାରୁ ବାହାରିଥିଲା ରଘୁନାଥପୁରର ଖରି ପଡ଼ିଆରୁ, ସେ ଲୋକ ଅଛନ୍ତି ଅରକ୍ଷିତ ମଲ୍ଲିକ, ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଯେଉଁ ଦାରୁ ବାହାରିଥିଲା, ଆପଣଙ୍କ ବାଡ଼ିରୁ ଦାରୁ ବାହାରିଥିଲା, ଜଗନ୍ନାଥଙ୍କ ଦାରୁ ବାହାରିଥିଲା, ବର୍ତ୍ତମାନ ସେ ଜାଗାରେ ମନ୍ଦିର ମଧ୍ୟ ତିଆରି କରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ଆପଣ ଆଜି ଆସିଛନ୍ତି ଠାକୁରଙ୍କ ନବଯୌବନ ଦର୍ଶନ କରିବା ପାଇଁ, କେତେ ଆବେଗ ଅଛି ମନରେ?
ବହୁତ ଆବେଗ ଅଛି ମନରେ ଆଜ୍ଞା। ଆମେ ଦର୍ଶନ କରିବୁ କାଲି, ରଥରେ ଦର୍ଶନ କରିବୁ, ଘରକୁ ଯିବୁ।
ଆଜି ଦର୍ଶନ କରିପାରିନାହାନ୍ତି?
ହଁ, କରିବୁ ଆଜି।
କାଲି ମଧ୍ୟ ଦର୍ଶନ କରିବେ?
ଆଜ୍ଞା, ଆଉ ଘରକୁ ଯିବୁ।
ଆପଣଙ୍କ ବାଡ଼ିରୁ ବାହାରିଥିଲା ଜଗନ୍ନାଥଙ୍କ ଦାରୁ, କ'ଣ ସେ ଅନୁଭୂତି?
ଆଜ୍ଞା, ବହୁତ ଅନୁଭୂତି। ଆମ ପ୍ରଭୁ ତ ଏଇଠି ଅଛନ୍ତି, ପ୍ରଭୁ ପାଖରେ ଅଛନ୍ତି ଆସିକି।
ଆପଣ କହିବା ପାଇଁ ଚାହିଁବେ କିଛି?
ଆଜ୍ଞା, ଜଗନ୍ନାଥ ଯିଏ ଯିଏକି ମାନେ ସାରା ଭାରତ ବର୍ଷର ମାନେ ଆରାଧ୍ୟ ଦେବତା, ତାଙ୍କୁ ଆଜ୍ଞା
ଦର୍ଶନ କଲେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଆପଣ ରାଧାମାଧବ ଦେଖୁଥିଲେ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ବହୁତ ଲୋକ ଆଜି ଦର୍ଶନ କରିଛନ୍ତି ନବଯୌବନ ଦର୍ଶନ। ଆହୁରି ମଧ୍ୟ କିଛି ଲୋକ ଅପେକ୍ଷା କରିଛନ୍ତି ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ରଥ ଦଉଡ଼ି ଛୁଇଁବେ, ରଥ ଟାଣିବେ। ସେ ଆବେଗ, ସେ ଉତ୍କଣ୍ଠା ମନ ଭିତରେ ଅଛି। ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇ ଉଠିଛି।
ନିଶ୍ଚିତ ଭାବରେ ବଡ଼ଦାଣ୍ଡ ପରିବେଶ ଶାନ୍ତିଭୂଷଣ, ଆଉ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ପ୍ରକୃତରେ ବଡ଼ଦାଣ୍ଡର ରଥ ସମୟରେ ଆକର୍ଷଣ ରହିଥାଏ, ରାଜ୍ୟର ବିଭିନ୍ନ ସ୍ଥାନରୁ, ରାଜ୍ୟ ବାହାରୁ ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀମାନେ ଆସିଥାନ୍ତି, ସ୍ୱେଚ୍ଛାସେବୀ ଦଳମାନେ ମଧ୍ୟ ରୁଣ୍ଡ ହୋଇଥାନ୍ତି, ସେସବୁ ପରିବେଶ ଏବେ ଆରମ୍ଭ ହୋଇଗଲାଣି କି ଏବଂ କିଭଳି ଆପଣ ଦେଖୁଛନ୍ତି ରାଜ୍ୟର କୋଣ ଅନୁକୋଣ, ରାଜ୍ୟ ବାହାରୁ ମଧ୍ୟ ଦର୍ଶନାର୍ଥୀମାନେ କିଭଳି ଆସିକି ପହଞ୍ଚନ୍ତି, ଆପଣ ଆଲୋଚନା କରିଥିଲେ କି କିଭଳି ରହିଛି ଲୋକମାନଙ୍କ ମଧ୍ୟରେ ମନୋଭାବ ଏବଂ ଖାସ କରିକି ପାଣିପାଗ କେତେ ଦୂର ଗୋଟେ ପ୍ରକାର ଅନୁକୂଳ ହୋଇଛି ଏଇ ଯାତ୍ରାକୁ ଆହୁରି ସୁଗମ କରିବା ପାଇଁ?
ଦେଖନ୍ତୁ ରାଧାମାଧବ, ଆମେ ସକାଳୁ ଆଜି ଆସି ପହଞ୍ଚିଛୁ ପୁରୀରେ ଏବଂ ଦେଖୁଛୁ ଯେ ବଡ଼ଦାଣ୍ଡ ଆଜି ସକାଳୁ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି। ଯେଉଁ କଥା ଆପଣ କହୁଛନ୍ତି, ଭକ୍ତଙ୍କ ଭିତରେ ଆବେଗ ରହିଛି, ଭକ୍ତ ବଡ଼ଦାଣ୍ଡରେ କୀର୍ତ୍ତନ କରି ଯାଉଛନ୍ତି, ସମସ୍ତଙ୍କ ମନରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୋଟିଏ ଝଲକ ଦେଖିବା ପାଇଁ ଉତ୍କଣ୍ଠା ରହିଛି ଏବଂ ସେ ଉତ୍କଣ୍ଠା ଆମେ ଦେଖିଥିଲୁ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି। ଆଉ ଯେଉଁ କଥା ଆପଣ ପଚାରୁଛନ୍ତି ପାଣିପାଗ କଥା, ପାଣିପାଗ ମଧ୍ୟ ଅନୁକୂଳ ରହିଛି। ଆଜି ପୁରୀରେ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି, ବର୍ଷା ନାହିଁ କି ଖରା ନାହିଁ। ଆସନ୍ତାକାଲି ମଧ୍ୟ ସମାନ ପାଗ ରହିବ ଏବଂ ଭକ୍ତଙ୍କ ମନରେ ମଧ୍ୟ ସେଇ ବିଶ୍ୱାସ ରହିଛି ଯେ ସେମାନେ ରଥ ଉପରେ ଜଗାର ଗୋଟିଏ ଝଲକ ପାଇବେ, ଦେଖିବେ। ଭାଇ ଭଉଣୀକୁ ସାଙ୍ଗରେ ନେଇ ଜଗନ୍ନାଥ ନବଦିନାତ୍ମକ ଯାତ୍ରା କରୁଛନ୍ତି। ଆଉ କିଛି ଭକ୍ତଙ୍କ ପାଖକୁ ଯିବା, ଆମେ ଜାଣିବା ପାଇଁ ଚାହିଁବା ସେମାନଙ୍କ ମନରେ କ'ଣ ଆବେଗ ଅଛି, କେତେ ଉତ୍କଣ୍ଠା ଅଛି। କ'ଣ କହିବେ ଆପଣ?
ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ, ସେ ତ ବଡ଼ ଦେଉଳର ବଡ଼ ଦିଅଁ। ଯାହା ହଉ ଆଜି ଏଇ ବଡ଼ଦାଣ୍ଡରେ ଅନେକ ଲୋକ ଆଜି ଉତ୍କଣ୍ଠାର ସହିତ ଜଗନ୍ନାଥଙ୍କୁ ଆଜି ଚାହିଁ ବସିଛନ୍ତି, କେମିତି ଦର୍ଶନ ହେବ, କାଲି ରଥ ଉପରେ ବିଜେ କରିବେ ପ୍ରଭୁ ଜଗନ୍ନାଥ, ଆଉ ତାଙ୍କ ସହିତ ଭଉଣୀଙ୍କୁ ଧରି, ସୁଭଦ୍ରା ଭଉଣୀକୁ ଧରି
ରଥ ଉପରେ ଆପଣ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆପଣ ଦେଖୁଥିଲେ ରାଧାମାଧବ, ଏସବୁ ଭକ୍ତମାନେ ମୋ ପାଖରେ ଯେଉଁମାନେ ଥିଲେ, ଏମାନେ ରାଜ୍ୟ ଭିତରର ଭକ୍ତମାନେ ଥିଲେ। ଆପଣ ଯେଉଁ କଥା ପଚାରୁଥିଲେ ରାଜ୍ୟ ବାହାର ଭକ୍ତ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ଆମେ ବିଶେଷ କରି ଆଜି ଦେଖିଥିଲୁ ବେଶ, ଭକ୍ତମାନେ ବେଶ ମଧ୍ୟ ହୋଇକି ଜଗନ୍ନାଥ ପ୍ରେମରେ ନିଜକୁ ତଲ୍ଲୀନ କରିଥିଲେ। ଜଣେ ଭକ୍ତକୁ ଆମେ ଦେଖିଥିଲୁ ଯେ ତେଲେଙ୍ଗାନାରୁ ଆସିଥିଲେ, ସେ ପ୍ରଭୁ ନୃସିଂହଙ୍କ ବେଶ ଧାରଣ କରିଥିଲେ। ଆଉ ଜଣେ ଭକ୍ତଙ୍କୁ ଦେଖିଥିଲୁ ଯେ ଛତିଶଗଡ଼ରୁ ଆସିଥିଲେ, ସେ ଶ୍ରୀକୃଷ୍ଣଙ୍କ ବେଶ ଧରିଥିଲେ। ତ ଭିନ୍ନ ଭିନ୍ନ ବେଶରେ ଭଗବାନ ଜଗନ୍ନାଥଙ୍କ ପ୍ରେମରେ ମିଶିଯିବା ପାଇଁ, ତଲ୍ଲୀନ ହେବା ପାଇଁ ଭକ୍ତଙ୍କ ଭିତରେ ଯେଉଁ
ଇଏ ହେଉଛି ଭକ୍ତ ଭଗବାନଙ୍କର ମିଳନର ବେଳ। ସେଥିପାଇଁ ହିଁ ରାଜ୍ୟର କୋଣ ଅନୁକୋଣ, ଯାହା ଆପଣ କହୁଥିଲେ, କେବଳ ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ଅନେକ ବିଦେଶୀ ମଧ୍ୟ ଏହି ରଥଯାତ୍ରାକୁ ଦେଖିବାକୁ ଆସିଥାନ୍ତି ଏବଂ ସେଥିପାଇଁ ଉତ୍ସବ ମୁଖର ପରିବେଶ। ଅଶେଷ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର। ଆମେ ଲଗାତାର ଆପଣଙ୍କଠାରୁ ମଧ୍ୟ ଅପଡେଟ୍ ନେବୁ ଆସନ୍ତାକାଲି ଏବଂ ଆଶା ରହିବ ଯେ ଏଥର ରଥଯାତ୍ରା ସୁରୁଖୁରୁରେ ହେଉ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା।